ଯେଉଁ ମଥାରେ ଦିନେ ଦାଉ ଦାଉ ଦିଶୁଥିଲା ସିନ୍ଦୁର ବିନ୍ଦୁ, ସେଇ ମଥା ଆଜି ବେରଙ୍ଗ ଦିଶୁଛି। ସହିଦ ସ୍ୱାମୀଙ୍କ ସହ ସବୁଦିନ ପାଇଁ ଚାଲିଯାଇଛି ହାତର ଶଙ୍ଖା ଆଉ ସିନ୍ଥିର ସିନ୍ଦୁର। ଆଉ ସେଇ ଉଜୁଡ଼ା ମଥା ନେଇ ସମସ୍ତଙ୍କ ସାମ୍ନାକୁ ଆସିବାକୁ ମନା କରୁଥିଲେ ସହିଦ ସରୋଜଙ୍କ ପତ୍ନୀ ଲୋପାମୁଦ୍ରା। ଗାଁ ମଶାଣିରେ ଶନିବାର ସରୋଜଙ୍କ ଶେଷକୃତ୍ୟ ସରିବା ପରେ ରବିବାର ସକାଳେ ତାଙ୍କ ଘରକୁ ଆସିଥିଲେ ସେନା ଅଧିକାରୀ। କାରଣ ଯବାନ ସରୋଜ ଶହୀଦ ହେବା ପରେ କିଛି ଔପଚାରିକତା ପୂରଣର ଆବଶ୍ୟକତା ଥିଲା, ଯେଉଁଥିପାଇଁ ସେନା ଅଧିକାରୀ ସହିଦ ସରୋଜଙ୍କ ଢେଙ୍କାନାଳ କେନ୍ଦୁଢିପ ସ୍ଥିତ ଘରକୁ ଆସି ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିବା ସହିତ କାଗଜପତ୍ର ପ୍ରସ୍ତୁତ କରିଥିଲେ। ପରିବାର ସଦସ୍ୟଙ୍କ ସହ ପାଖରେ ଗାଁର କିଛି ଭଦ୍ରବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ସବୁକିଛି ଚାଲୁଥିଲା ଗତାନୁଗତିକ ଭାବରେ। ହେଲେ ଯେଉଁ ପୁଅ ଦିନେ ତାଙ୍କୁ କାନ୍ଧ ଦେଇଥାନ୍ତା, ସେଇ ଯବାନ ପୁଅକୁ ମଶାଣିରେ ଜାଳି ଦେଇ ଆସିଥିବା ବାପାଙ୍କର କିନ୍ତୁ ଧୈର୍ଯ୍ୟ ରହୁନଥିଲା। ନିଜ ସାନ ପୁଅ ସରୋଜର ମୁହଁ ତାଙ୍କ ଆଖି ସାମ୍ନାକୁ ଚାଲି ଆସୁଥିଲା, ଆଉ ତାଙ୍କ ଉଦାସୀ ଆଖିରେ ପୁଅକୁ ହରାଇଥିବାର ଦୁଃଖ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଖାଲି ପରିବାର ନୁହେଁ, ଭାରି ଖାଁ ଖାଁ ଲାଗୁଥିଲା ପୁରା କେନ୍ଦୁଢିପ ଗାଁ। ନିଜ ବୀର ସନ୍ତାନକୁ ହରାଇ ଯେମିତି ଗୁମସୁମ ହୋଇଯାଇଥିଲା ଗାଁ ମାଟି। ଶହୀଦଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବାର ସେହି ଦୁଃଖଦ ମୁହୂର୍ତ୍ତକୁ କେହି ବି ମନରୁ ପାଶୋରି ପାରୁନଥିଲେ। ଆଉ ଶେଷରେ ମରଶରୀର ଗାଁ ମଶାଣିରେ ପଞ୍ଚଭୂତରେ ଲୀନ ହୋଇଯିବା ପରେ ସେନା ଅଧିକାରୀ ଶହୀଦ ସରୋଜଙ୍କ ଘରେ ପହଞ୍ଚି କାଗଜପତ୍ର କାମ କରୁଥିଲେ। ଆଉ ଏହି ସମୟରେ ସେପଟେ ଘର ଭିତରେ କଇଁ କଇଁ ହୋଇ କାନ୍ଦୁଥିଲେ ସରୋଜଙ୍କ ପତ୍ନୀ। ନିଜ ସ୍ୱାମୀଙ୍କ ସହ ବିତାଇଥିବା ଅତୀତର ମୁହୂର୍ତ୍ତ ସବୁ ତାଙ୍କର ଗୋଟି ଗୋଟି କରି ମନେ ପଡ଼ିଯାଉଥିଲା। କେତେ କ'ଣ ସ୍ୱପ୍ନ ଦେଖାଇ ତାଙ୍କୁ ଏମିତି ଅଧା ବାଟରେ ହାତ ଛାଡ଼ିଦେଇ ସେ କେମିତି ଚାଲି ଯାଇପାରିଲେ, ସେଇ କଥା ଭାବି ଭାବି ଆଖିରୁ ତାଙ୍କର ଲୁହ ଶୁଖୁନଥିଲା। ଆଉ ଏତିକି ବେଳେ କାଗଜପତ୍ରରେ ତାଙ୍କର ଦସ୍ତଖତ ଆବଶ୍ୟକ ପଡ଼ିବାରୁ ତାଙ୍କୁ ଆସିବାକୁ କୁହାଯାଇଥିଲା। ହେଲେ ଉଜୁଡ଼ା ସିନ୍ଥି ନେଇ ସମସ୍ତଙ୍କ ସାମ୍ନାକୁ ଆସିବାକୁ ସେ ରାଜି ହୋଇନଥିଲେ। ଫଳରେ ଘର ଭିତରେ ହିଁ ତାଙ୍କର ଦସ୍ତଖତ ନିଆଯାଇଥିଲା। ଆଉ ତାପରେ ସେ ଆହୁରି କାନ୍ଦି କାନ୍ଦି ପୁରା ଚେତାଶୂନ୍ୟ ହୋଇପଡ଼ିଥିଲେ ବୋଲି ଜଣାପଡ଼ିଛି। ବାହାଘରର ମାତ୍ର 7 ମାସ ପରେ ସ୍ୱାମୀଙ୍କୁ ହରାଇଥିବା କୌଣସି ବି ସ୍ତ୍ରୀ କେବେ ଧୈର୍ଯ୍ୟ ଧରିବା ଅସମ୍ଭବ। ହେଲେ ସବୁକିଛି ପରେ ବି ସମୟ କେବେ ଅଟକି ଯାଏନି। ଜୀବନ ଆଉ ମୃତ୍ୟୁର ନିଷ୍ଠୁର ସତ୍ୟକୁ ଗ୍ରହଣ କରି ସମୟର ସ୍ରୋତ ଆଗକୁ ଆଗକୁ ଗଡ଼ିଯାଏ ଗତାନୁଗତିକ ଢଙ୍ଗରେ। ତେଣୁ ଜଣେ ବୀର ଶହୀଦଙ୍କ ପତ୍ନୀ ହୋଇଥିବାରୁ ଏକଥାକୁ ବୁଝିବା ସହ ସେ ଖୁବ୍ ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରିଆସନ୍ତୁ, ସମସ୍ତେ କେବଳ ଏଇ ଆଶା କରୁଛନ୍ତି। Bureau report, Odisha Bhaskar.